ମୋର୍ ଦାଦା ଆର୍ ଭାଉଜ ଆମ ଘରେ ଆସିଥିଲେ, ମୋର୍ ବଡ଼ମା ଆର୍ ପୁଅ ବହ ହେ। ଆରୁ ଏନ୍ତା ହଠାତ୍ ନେ ପହଞ୍ଚିଗଲେ ନା ଆମ ଘରକେ। ବେଲେ ଫୋନ୍ କରିଥିଲେ, ଆଜ୍ଞାକେ ଫୋନ୍ କରିଥିଲେ, ହେଲେ ଆଜ୍ଞା ନିକେ ରଙ୍ଗ ନମ୍ବର ହେଇଥିବା, କାହାର ରଙ୍ଗ ନମ୍ବର ଗୁଟେ ଆସିଛେ ବୋଇଲେ ଆରୁ ଫୋନ୍ ନି ଉଠେଇ। ତ କହେଲେ ଫୋନ୍ କ୍ୟାଁ ଯେ ନି କରି କରି ଆସ୍ଲ ବୋଇଲି ମୁଇଁ ଯେ ନିକେ ଫୋନ୍ କରିଥିନୁ ହେଲେ ଫୋନ୍ ନି ଉଠେଇ ବୋଲିକରି କହେଲେ। ମୁଇଁ ତ ପୁରା ଦେଖିକରି ଭକୁଆ ହେଇଗଲି ନା। ବୋଇଲେ କେବେ ନି ଆସିଥିର୍, ହଠାତ୍ ପହଞ୍ଚିଗଲାକେ ତ ପୁରା ଭକୁଆ ହେଇଗଲି ନା। ତାର୍ପରେ ଏନ୍ତା ଆସିକରି ହଠାତ୍ ପଲେଇଜିବେ ବୋଲିକରି ବି ଭାବି ନେଇଥିର୍। ଆସ୍ଲେ ଆରୁ ନିକେ ଖାପିଆ କଲେ, ଛନେକ୍ ରେଷ୍ଟ ନେଲେ ଆର୍ ପଲେଇ ଯାଉଛତ୍ ନା। ଫେର୍ ଏନ୍ତା ଭଲ୍ସେ କଥାବାର୍ତ୍ତା ବି ନି ହେଇର୍, ଭଲ୍ସେ ଦେଖା ଚାହା ବି ନି ହେଇର୍ ନା, ଆର୍ ପଲେଇ ଯାଉଛତ୍। ବେଲେ ଆର୍ ତ ଆସ୍ମୁ ନା, ବାଟ୍ଘାଟ୍ ତ ଇଥର ଦେଖ୍ନୁ ନା ବୋଇଲେ ଆର୍ ପଲେଇ ଯାଉଛତ୍। ଆଜ୍ଞା ବି ଘରେ ନେଇଥିର୍, ଏନ୍ତା ତାକର୍ କାମ୍ ପଡ଼୍ଲା ଯେ ଧର୍ମଗଡ଼ ଗଲେ। ଆଜ୍ଞା ଆସ୍ଲେ ଯିବ ନେଇ ଯାହା ବୋଇଲାକେ ବି ନେଇ ବୋଇଲେ ନା ଦାଦା। ଆର୍ ତ ଆସ୍ମୁ ନା ଆମେ ଯେସୁନା ବୋଇଲେ ଆର୍ ପଲେଇ ଗଲେ। ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଭାଞ୍ଜି ତାକର୍ ଗାଁ ଯାଇଛନ୍ ଆରୁ ରଥଯାତ୍ରା ସରିଲେ ଆସ୍ବେ, ରଥଯାତ୍ରା ଦେଖ୍ବେ, 2-4 ଦିନ ଥିବେ ଆର୍ ଆସ୍ବେ। ଭାଇ ଜଣେ ମକେ କମେଣ୍ଟ କରିଥିଲେ ଗୀତ କହେବ ଆରୁ କବିତା କହେବ ବୋଲିକରି। ହେଲେ ମୁଇଁ ତ କବିତା ବି ନି ଜାନେ କି ଗୀତ ବି ନି ଜାନେ, ଆର୍ କେନ୍ତା କରି କହି କହି ଶୁଣାବି? ଆର୍ ଦେଖ, ପଢ଼ୁଥିଲା ବେଲେ ଗୀତ କହିଛେଁ, ଆର୍ ପଢ଼ା ଛାଡ଼ିକରି ବି 26-27 ବର୍ଷ ହେଇଗଲା ନା, କେନ୍ ଦିନ ବହି ବି ନି ପଢ଼ବାର୍ କି କେନ୍ ଦିନ ଗୀତ ବି ନି କହେବାର୍, ତ ମୁଇଁ କେନ୍ତା କରି ଗୀତ କହେବି? ମୁଇଁ ତ ନେଇ ଏକା ଜାନେ ଗୀତ, ଆର୍ କେନ୍ତା କରି ମୁଇଁ କହେବି? ଫେର୍ ବି ମୁଇଁ ଚେଷ୍ଟା କରବି ଗୀତ କହେବାର୍ ଲାଗି, କବିତା କହେବାର୍ ଲାଗି। ହେଇପାରବା ତ ଭଲ୍ କଥା, ନାଇଁ ହେଇପାରଲେ କ୍ଷମା କରବେ। ଆମର୍ ଗଛର୍ ଜାମ୍ ନିକେଁ ଝୁପା ଝୁପା ଫଲିଛେ, ଖୁବ୍ ଫଲିଛେ ନା। ଆରୁ ଆମର୍ ଜାମ୍ ନିକେ ଏନ୍ତା 12 ମାସ୍ ଫଲୁଥିସି ନା। ଶୀତ୍ ମାସେ ଦେଖ୍ବ ବି ଜାମ୍ ମିଲ୍ବା, ଖରା ମାସେ ଦେଖ୍ବ ବି ଜାମ୍ ମିଲ୍ବା, ବର୍ଷା ମାସେ ଦେଖ୍ଲେ ବି ଜାମ୍ ମିଲ୍ସି। ସବୁ ମାସ୍ 12 ମାସ୍ ଫଲୁଛେ ନା କେନ୍ତା ଜାମ୍ ଯେ। ଆର୍ ପହେଲା ନେ ଏନ୍ତା କରି ନି ଫଲୁଥିର୍, ଇ 3-4 ବର୍ଷ ହେଲା ଯେ 12 ମାସ୍ ଫଲୁଛେ ନା। ଆର୍ ଭଲ୍ ବି ଲାଗ୍ସି ଜାମ୍। ଆରୁ ଏବେ ତ ନିକେ ଏବେ ଏବେ ପରା ଏନ୍ତା ମାସେକ୍ ବାରି ହଉଛେ ସୁତି ଦେଇଥିଲା, ଆର୍ ଏବେ ପୁରା ଖାଏବା ବତର୍ ହେଇଗଲା ନା। ବେଲେ ଖରା ଦଉଥିଲା ଆର୍ ବର୍ଷା ଟିକେ ଟିକେ ପଡ଼୍ଲାକେ ତ ଜାମ୍ ପୁରା ଖାଏବା ବତର୍ ହେଇଗଲା ନା। ଆଶାକେ ନିକେ ଖେଇଦେବ ହେଲେ ବର୍ଷା ମାସେ ବୋଲିକରି ଡର୍ ବି ଲାଗୁଛେ, ବେଲେ ଖାଁସି ସର୍ଦି ଧର୍ବା ବୋଲିକରି ସେଥିର୍ଲାଗି ଏକା ଡରି ଡରି କରି ଖାଏବାର୍ ପଡୁଛେ। ତ ମୋର୍ ପୁତୁରା ଟୁକେଲ୍ ଗୁଟେ ବୁଲି ଆସିଥିଲେ ଆମ ଘର୍ ବାଟେ, ତ ଜାମ୍ ନେବି କାକି ଟୁଲି ଦିଅ ବୋଲିକରି କହେଲେ, ତ ମୁଇଁ ଜାମ୍ ଟୁଲି ଦଉଛେଁ। ଏତେ ତୁଳେ ଜାମ୍ ଫଲୁଛେ ଯେ ଖେଇ ନାଇଁ ପାରବାର୍। ଆରୁ ତିନ୍ଟା ଗଛେ ଫଲୁଛେ ତ କେତେ ଖେଲେ ଖିଆବ? ଆରୁ ଜାମ୍ ବି ତ ଅଧିକା ଖେଇ ନି ହୁଏ ନା। ଭାତ୍ ସିନା ଥାଲେ ଖାଏବ, ଜାମ୍ ତ ଥାଲେ ଖେଇ ନି ହୁଏ ନା। ହେ ଗୁଟେ ଖଣେ ତ ଖେଇ ହେବା ନା, ଗୁଟେ କି ଦୁଇଟା ଖେଇ ହେବା, ଅଧିକ ବି ତ ଖେଇ ନି ହୁଏ। ଆର୍ ଯଦି ଏନ୍ତା ଆଶାକେ ଟିକେ ଚାର୍ ପାଞ୍ଚଟା ଜାମ୍ ଖେଇଦେବ ବେଲେ ତ ଖାଁସି ହେଇଯିବା ନା। ଜାମ୍ ବି ତ ଏନ୍ତା ଭଲ୍ ଜିନିଷ୍ ନାଇଁ ସେ, ଆରୁ ଭଲ୍ ଜିନିଷ୍ ବି ଏ। ବେଲେ ବେଶୀ ଟିକେ ତ ଖେଇ ନି ହୁଏ ନା ଜାମ୍କେ, ପାନିଆ ଜିନିଷ୍ ଏ ତ ଖାଁସି ସର୍ଦି ବି ଧର୍ସି। ଆମର୍ ନିକେ ଜାମ୍ ଏନ୍ତା ଏତେ ତୁଡ଼େ ଜାମ୍ ଫଲୁଛେ ଯେ ନିକେ ଖେଇ ନି ପାରବାର୍। ଗାଈ ଗୋରୁମାନେ ବି ଆମର୍ ଜାମ୍ ଖଉଛତ୍। ଆରୁ ଏନ୍ତା ଆମର୍ ଇ ପାଖେ ପାଖେ ନିକେ ଛୁଆ ପିଲାମାନେ ବି ଅଛତ୍, ଦେଖସତ୍ ଆମର୍ ଗଛ୍କେ, ଜାମ୍ ବି ମାଙ୍ଗସତ୍ ହେଲେ ନିକେ ଗୁଟେ ଖଣେକେ ଆମେ ଜାମ୍ ଦେସୁଁ। ବେଲେ ଦେଖ, ଅଧିକା ଅଧିକା ଯଦି ଜାମ୍ ଦେଇଦେବ ବେଲେ ନିକେ ସେ ଛୁଆମାନେ ଖେଇଦେବେ, ଖାଁସି ହେଇଯିବେ। ଆର୍ ଗୁଟେ ଦିନ୍ ଛୁଆମନ୍କେ ଜାମ୍ ଦିଆ ଲୁଏ କର୍ବ ବେଲେ ତ ସବୁଦିନ୍ ମାଗି ଆସ୍ବେ। ସବୁଦିନ୍ ଯଦି ଜାମ୍ ଦୁଇଟା ତିନ୍ଟା ଖେଇଦେବେ ବେଲେ ତ ଛୁଆ ଲୁକ୍ ଜିରେଇ ପାର୍ବେ କେଁ? ଖାଁସି ସର୍ଦି ଧର୍ବା, ତାକର୍ ମା ବାପା ମାନେ ଗାଲି କର୍ବେ ବଲସୁଁ। ଆରୁ ନିକେ ଆମ ଘର୍ ନିକେ ଛୁଆମନ୍କେ ଏନ୍ତା ଜାମ୍ ଦେବାର୍ ଲୁଏ ନି କର୍ବାର୍। ବରଂ ଜାମ୍ ପାଚ୍ଲେ ନିକେ ଏନ୍ତା ପାଚ୍ଲେ ତ ସବୁ ଜାମ୍ ଝଡ଼୍ସି ନା, ଝଡ଼ିଗଲେ ନିକେ ଏନ୍ତା ବେଟି ଦି କରି ଡାଲିଆ ଗୁଟେ ଠାନେ ରଖିଦେସୁଁ ଯେ ଆମର୍ ଗାଈ ମନ୍କେ ପଛେ ଦେସୁଁ, ଆରୁ ଛୁଆ ପିଲାମନ୍କେ ଆମେ ଡରି କରି ନିକେ ନେଇ ଦେବାର୍ ଜାମ୍ ମାନେ। ଆର୍ ଯିଏ ଯଦି ଏନ୍ତା ମାଗ୍ବା, ଦିଅ ନା ଖେମୁ ନା କିଛି ନି ହୁଏ ବୋଇଲେ ସେ ଲୋକ୍କେ ଗୁଟେ ଦୁଇଟା ଜାମ୍ ଦେସୁଁ ତୁଲି କରି। ଆର୍ ନି ହେଲେ ନେଇ ଦେବାର୍। ନି ହେଲେ କେତେ ଜାମ୍ ଏନ୍ତା ଖରାପ୍ ହେଇଯାଉଛେ, ନଷ୍ଟ ହେଇଯାଉଛେ। ହେଲେ ଏନ୍ତା ଦେବାକେ ବି ଡର୍ ଲାଗୁଛେ। ଆର୍ ଏବେ ତ କୋରୋନା ଯୁଗ୍ ହେଇଗଲା, ଅଲପ୍ ଟିକେ ଖାଁସି ଖୁକୁରି ହେଲେ କୋରୋନା ହେଇଗଲା ବୋଲିକରି କହେସନ୍। ସେଥିର୍ଲାଗି ଜାମ୍ ନେଇ ଦଉଁ ବୁଆ, ସବୁ ଲୋକ୍ ବନେଇ କରି ଥିଅତ୍। ଆରୁ ଆମର୍ ଜାମ୍ ଖେଇକରି କିଏ ରୋଗ୍ ବ୍ୟାଧି ଧରୁ ବୋଲିକରି ଆମେ ନି ଚାହୁଁ, ଆରୁ ଜାମ୍କେ ନେଇ ଦେବାର୍। ଲୋକ୍ ନିକେ ବଲ୍ବେ କି ଇ ଘରେ ଏତ୍କି ଜାମ୍ ଫଲୁଛେ, ଜାମ୍ ଗୁଟେ ମାଗ୍ଲେ ନେଇ ଦିଅତ୍ ବୋଲିକରି ଭାବୁଥିବେ। ହେଲେ ନିକେ ଆମେ ସତ୍ କଥା କହେବାକେ ଗଲେ ନେଇ ଏକା ଦେବାର୍, ଇ ଡର୍କେ ହେନା ଖେଇଦେବେ, ଖାଁସି ସର୍ଦି ହେଲେ ଆମେ ଗାଲି ଖେମୁ। ଆର୍ ସେ ଛୁଆମନ୍କେ ତ ତାକର୍ ମା ବାପା ଗାଲି ଏକା ଦେବେ ଏକା, ଆମ୍କେ ବି ତାର୍ ସାଙ୍ଗେ ସାଙ୍ଗେ ଗାଲି ଦେବେ ବଲସୁଁ, ଆରୁ ନେଇ ଦେବାର୍ ଜାମ୍ କାହାକେ ବି। ଆଜି ଏକା ମୋର୍ ପୁତୁରା ଟୁକେଲ୍ ନେବି ବଏଲାକେ ମୁଇଁ ଟୁଲି ଦଉଛେଁ। ମଝି ମଝିନେ ମୋର୍ ପୁତୁରା ଟୁକେଲ୍ ବି ଜାମ୍ ନେସତ୍ ଯେ ବେଶୀ ଜାମ୍ ନି ନିଅତ୍। ଆଜି ଏକା ଗୁଟେ ଜରି ବାଗି ନେବି ବଏଲାକେ ମୁଇଁ ଟୁଲି ଦଉଛେଁ। ଇ ଗଛର୍ ଜାମ୍ ଟିକେ ଖୁବ୍ ବଡ଼୍ ବଡ଼୍ ହେସି, ଆରୁ ଇ ବର୍ଷା ମାସ୍ ଲାଗି ଟିକେ କର୍ ଛୋଟ୍ ହେଇଛେ, ନି ହେଲେ ଖୁବ୍ ବଡ଼୍ ବଡ଼୍ ହେସି ଜାମ୍।
ହେଲା ଗୋଟେ ଥିଲା ଯେ। ହଏ। ହେ ବଡ଼ଟା ଦୁଇଟା କି କରିଦେଉନ ଆସବା କେନ୍ତା ଯେ ଖାନ୍ଦି। ହଁ ବା ନା। ହେଥିରେ ବି କିଛି କାମ ନାଇଁ। ହେତେ ଉପରେ ଆର୍ ଟିକେ। ହେ ଖାନ୍ଦି ନା ଅଛି ନା। ହଏ, ହେତି।
ଭାଙ୍ଗିଯିବା।
ଭଲ୍ ଅଛେ। ଭଲ୍ ହେଇଛେ ଦୁଇଟା ଦେଖୁଛ ତ।
ଆଜି ମୋର୍ କାମ ଟିକେ ଫଟାଫଟ ସରିଗଲା। ବେଲେ ଏନ୍ତା ରାନ୍ଧବା ଟାଇମ୍ ନେ ନିକେ ମୁଇଁ ଆର୍ ଭିଡ଼ିଓ ନେଇ କରି ନା ଆଜି। ତ ସେଥିର୍ ଲାଗି ଏକା କାମ ଫଟାଫଟ ସରିଗଲା। ଆର୍ ରାନ୍ଧବା ଟାଇମ୍ ନେ ଭିଡ଼ିଓ କଲେ ନିକେ ସେଟିଂ କରି କରି ଟାଇମ୍ ଲାଗିଯାଏସି, ରାନ୍ଧବାଟା ବି ଲେଟ୍ ହେଇଯାଏସି। ଆର୍ ଭିଡ଼ିଓ ନେଇ କରବାର୍ ଥିଲେ ସେଦିନ ଟିକେ ରନ୍ଧା ବଢ଼ା ପୁରା ଫଟାଫଟ ସରିଯାଏସି। ତ ଆଜି ନିକେ ସବୁ କାମ ତ ସରିଗଲା ନା, ଏବେ ଆର୍ କିଛି କାମ ନାଇଁ ନା। କପଡ଼ା ଧୋଇଲାଟା ଅଛେ, ଆଇରନ୍ ମାରବାର୍ ଅଛେ, ତ ଏବେ ନିକେ ଆଇରନ୍ ମାରବି ନା। ଆଇରନ୍ ମାରବାର୍ ଲାଗି କପଡ଼ା ଆନୁଛେଁ। ସାର୍ଟ ଧୁତି ମୋର୍ ଶ୍ୱଶୁରଟା ଆର୍ ମୋର୍ ସ୍ୱାମୀର୍ ପ୍ୟାଣ୍ଟ ସାର୍ଟ ଅଛେ, ମୋର୍ ବ୍ଲାଉଜ୍ ଦୁଇ ଚାର୍ ଖନ୍ ଅଛେ, ହେତ୍କି ନା, ବେଶୀ କପଡ଼ା ନେଇ ସେ। ସାର୍ଟ ପ୍ୟାଣ୍ଟ ମାନେ ଆନିଛେଁ ଆଇରନ୍ ମାରବା ଲାଗି। ଆରୁ ସଫା କରି କରି ରଖିଦେଇଥିଲି, 3-4 ଦିନ ହେଇଗଲା ନା, ଆଇରନ୍ ମାରି ନି ପାରୁଥି। ସଫା କରି କରି ଆର ଦିନ ଯଦି ଆଇରନ୍ ମାରବି ବୋଲିକରି ମାରବ ବେଲେ ତ ମାରି ପାରିଛ, ଆରୁ ରଖିଦେଇଥିସି ପଛେ ମାରବି ବଏଲେ ହେସନେ ରହିଯାଇଥିସି ନା, ପଛେ ଆର୍ ଇଚ୍ଛା ବି ନି ଲାଗେ ନା ଆଇରନ୍ ମାରବା ଲାଗି। ଆଜି ମାରି ମୁରା କରି ରଖିଦେଇଥିବି ନା। ବାବୁମାନେ ଘରେ ନେଇ ନା କିନି, କଲେଜ ଯାଇଛତ୍, ହଷ୍ଟେଲ୍ ନେ ରହୁଛତ୍ ଯେ କପଡ଼ା ମାନେ ବି କମ୍ ହଉଛେ। ଆରୁ ବାବୁ ଦୁଇଟା ଘରେ ଥିଲେ ତାଙ୍କର୍ ବି କପଡ଼ା ମାନେ ଏନ୍ତା ପ୍ୟାଣ୍ଟ ସାର୍ଟ ଧୋଇବାର୍ ପଡ଼୍ସି, ଆଇରନ୍ ଦେବାର୍ ପଡ଼୍ସି, କେତେ କପଡ଼ା ହେଇଯାଏସି। ବାବୁ ଦୁଇଟା ନେଇଗତ୍ ଘରେ ବୋଲିକରି ଟିକେ କମ୍ କପଡ଼ା ହଉଛେ ଆଇରନ୍ ମାରବାର୍ ଲାଗି କି ଧୋଇବା ଲାଗି ବି କମ୍ ହଉଛେ।